ମୁଖ୍ୟ କଥା ହେଲା ଆର୍ଥିକ ସମସ୍ୟା ଏବଂ ସମାଧାନ। ଆପଣଙ୍କର ପ୍ରଶ୍ନ ସମ୍ବନ୍ଧ ରହିଛି ଆର୍ଥିକ ସମସ୍ୟା ସମାଧାନ ଦିଗ ଉପରେ।
ସବୁ ସମସ୍ୟାର ରହିଛି ସମାଧାନ। ଆମ ଜୀବନରେ ଅନେକ ସମସ୍ୟା ଆସିଥାଏ, ଆମେ ସମାଧାନର ବାଟ ଖୋଜିଥାଉ, ବେଳେବେଳେ ପାଇଥାଉ ତ ବେଳେବେଳେ ପାଇନଥାଉ। ତେବେ ଆଜି ଆମ ସହିତ ଅଛନ୍ତି ଡକ୍ଟର ସ୍ମୃତିରଞ୍ଜନ ପାଢ଼ୀ। ତାଙ୍କ ସହିତ କଥା ହେବା, ଗୋଟେ ସମସ୍ୟା ବିଷୟରେ ମୁଁ ତାଙ୍କୁ ପଚାରିବି। ବର୍ତ୍ତମାନ ସମୟରେ ଅନେକ ଲୋକ ଅନେକ ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ପ୍ରାୟତଃ ମାସ ଶେଷ ହେଲା ବେଳକୁ କିମ୍ବା ଅଧା ମାସ ମଧ୍ୟରେ ଟଙ୍କା ପାଖରେ ରହୁନାହିଁ। ତେବେ ସାର୍, କଥା ହେବା ଆଜି ସେଇ ବିଷୟରେ, କ'ଣ ପାଇଁ ଏସବୁ ଅସୁବିଧା ହେଇଥାଏ, ଏଭଳିଆ ଅସୁବିଧାର ଆମେ କାହିଁକି ସମ୍ମୁଖୀନ ହୋଇଥାନ୍ତି ଆଉ ୟାର ସମାଧାନର ବାଟ କ'ଣ?
ମୁଖ୍ୟ କଥା ହେଲା ଆର୍ଥିକ ସମସ୍ୟା ଏବଂ ସମାଧାନ। ଆପଣଙ୍କର ପ୍ରଶ୍ନ ସମ୍ବନ୍ଧ ରହିଛି ଆର୍ଥିକ ସମସ୍ୟା ସମାଧାନ ଦିଗ ଉପରେ। ତ ସର୍ବାଦୌ ଆମେ ଚିନ୍ତା କରିବା ଆର୍ଥିକ ସମସ୍ୟାର କାରଣ କ'ଣ। ତ କେତେ ଗୁଡ଼ାଏ କାରଣ ରହିଛି। ବାସ୍ତୁ ସହିତ ସମସ୍ୟା ଥିଲେ, ବାସ୍ତୁ ସମସ୍ୟା ଥିଲେ ଆର୍ଥିକ ସମସ୍ୟା ଦେଖାଯାଏ। ଜାତକରେ ମଧ୍ୟ କିଛି ସମସ୍ୟା ଥିଲେ ଆର୍ଥିକ ସମସ୍ୟା ଦେଖାଯାଏ। ତେବେ ସର୍ବପ୍ରଥମେ ଆମେ ଦେଖିବା ବାସ୍ତୁଶାସ୍ତ୍ରରେ କେତେ ଗୁଡ଼ାଏ ସିଦ୍ଧାନ୍ତ ରହିଛି। ତା ଦ୍ୱାରା କ'ଣ ହୁଏ ନା ଆର୍ଥିକ ସମସ୍ୟା ସବୁବେଳେ ଘରେ ଲାଗିକି ରହିଥାଏ। ଯେତେ କାର୍ଯ୍ୟ କଲେ ମଧ୍ୟ, ଯେକୌଣସି ପ୍ରକାରର କାର୍ଯ୍ୟ କଲେ ମଧ୍ୟ, ଯେତେ ଟଙ୍କା ଇନକମ୍ କଲେ ମଧ୍ୟ, ଆୟ କଲେ ମଧ୍ୟ ସେଗୁଡ଼ା ସବୁ ରୁହେନି। ତାର ମୁଖ୍ୟ କାରଣ ହେଲା ଦ୍ୱାରବନ୍ଧ। ଅର୍ଥାତ୍ ଆମର ଯେଉଁ ମୁଖ୍ୟ ଦ୍ୱାର ରହିଛି, ମୁଖ୍ୟ ଦ୍ୱାର ସଦା ସର୍ବଦା ନିୟମ ଅନୁସାରେ ମୁଖ୍ୟ ପ୍ରବେଶ ଦ୍ୱାର ବାହ୍ୟ ପ୍ରବେଶ ଦ୍ୱାର ଠାରୁ ଅପେକ୍ଷାକୃତ ବଡ଼ ହୋଇଥାଏ ଏବଂ ବାହ୍ୟ ପ୍ରବେଶ ଦ୍ୱାର ବା ବାହାରକୁ ବାହାରିବା ପାଇଁ ଯେଉଁ ଦ୍ୱାର ରହିଛି, ସେ ଦ୍ୱାର ଟିକେ ଛୋଟ ହେବା ଶାସ୍ତ୍ର ସିଦ୍ଧାନ୍ତ ରହିଛି ବାସ୍ତୁଶାସ୍ତ୍ର ଅନୁସାରେ। ଯଦି ମୁଖ୍ୟ ଦ୍ୱାର ଛୋଟ ରହିକିରି ବାହାରକୁ ଯିବା ଦ୍ୱାର ଯଦି ବହୁତ ବଡ଼ ହେଇଥାଏ, ତ ସେ କ୍ଷେତ୍ରରେ ଆର୍ଥିକ ସମସ୍ୟା ରହେ। ଆଉ କେତେ ଜଣଙ୍କ କ୍ଷେତ୍ରରେ ଦେଖାଯାଏ ଜାତକରେ ଯଦି କିଛି ଦୋଷ ଥାଏ, ଉଦାହରଣ ସ୍ୱରୂପ ଜାତକର ଧନ ସ୍ଥାନ ହେଉଛି ଦ୍ୱିତୀୟ ସ୍ଥାନ। ଦ୍ୱିତୀୟ ସ୍ଥାନରେ ଯଦି କୌଣସି ପାପ ଗ୍ରହ ଯେମିତିକି ରାହୁ, କେତୁ, ଶନି, ମଙ୍ଗଳ ଇତ୍ୟାଦି ରୁହନ୍ତି, ତେବେ ସେ କ୍ଷେତ୍ରରେ କ'ଣ ହୁଏ? ଆର୍ଥିକ ସମସ୍ୟା ଦେଖାଯାଏ। ତେବେ ଏ ଆର୍ଥିକ ସମସ୍ୟାକୁ କିପରି ଆମେ ଆଭଏଡ କରିପାରିବା ବା ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବାର ଉପାୟ କ'ଣ ରହିଛି? ବୈଦିକ ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ଆମର କେତେ ଗୁଡ଼ାଏ ସମସ୍ୟାର ସମାଧାନ ନିର୍ଣ୍ଣୟ କରାଯାଇଛି। ଯେପରିକି ଆମର ଗୋଟିଏ ରହିଛି ଶ୍ରୀ ସୂକ୍ତ ପାଠ। ଅର୍ଥାତ୍ ଯଦି ଆମେ କ'ଣ କରୁଛେ ନା ପ୍ରତିଦିନ ଆମେ ଯଦି ଶ୍ରୀ ସୂକ୍ତ ପାଠ କରୁଛେ, ତେବେ ତା ଦ୍ୱାରା କ'ଣ ହୁଏ ନା ଆର୍ଥିକ ସମସ୍ୟାର ସମାଧାନ ହେଇପାରିବ। ଏବଂ ଆର୍ଥିକ ସମସ୍ୟା ସମାଧାନର ଆଉ ଗୋଟିଏ ଦିଗ ହେଉଛି କ'ଣ ନା ଶ୍ରୀ ଯନ୍ତ୍ର ଗୋଟେ ରହିଛି। ଶ୍ରୀ ଯନ୍ତ୍ରକୁ ଯଦି ଆମର କୌଣସି ପ୍ରକାର ଘରେ ବାସ୍ତୁ ଦୋଷ ରହିଛି, ତେବେ ବାସ୍ତୁ ଯନ୍ତ୍ର ସହିତ ଶ୍ରୀ ଯନ୍ତ୍ରକୁ ଯଦି ଆମେ ମିଶ୍ରିତ ଭାବରେ ପୂଜା କରୁ, ଗୃହର ଐଶାନ୍ୟ କୋଣରେ ତାକୁ ସ୍ଥାପନା କରିକି ପୂଜା କରାଯାଏ, ତେବେ ତା ଦ୍ୱାରା ମଧ୍ୟ ଆର୍ଥିକ ସମସ୍ୟାର ସମାଧାନ ନିଶ୍ଚିନ୍ତ ରୂପରେ ହେଇଥାଏ। ଏଥିରେ କୌଣସି ପ୍ରକାର ମତାନ୍ତର ନାହିଁ, ବହୁ ପରୀକ୍ଷିତ ଏବଂ ଏହା ପ୍ରାମାଣିକ ମଧ୍ୟ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।